ଅଜାଣତରେ ଲିଙ୍ଗ ପରିବର୍ତ୍ତନ ଅସ୍ତ୍ରୋପଚାର ଅଭିଯୋଗ। ଉତ୍ତରପ୍ରଦେଶ ମୁଜାଫରନଗରରୁ ଏଭଳି ସମ୍ବେଦନଶୀଳ ଅଭିଯୋଗ ଆଣିଛନ୍ତି ଜଣେ 20 ବର୍ଷୀୟ ଯୁବକ। 20 ବର୍ଷୀୟ ମୁଜାହିଦ ପୁଅ ଥିଲେ, ମାତ୍ର ସେ ନିଦରୁ ଉଠିବା ପରେ ତାଙ୍କର ଲିଙ୍ଗ ପରିବର୍ତ୍ତନ ହୋଇଥିଲା। ତାଙ୍କ ଅଜ୍ଞାତ ସ୍ତରରେ ଲିଙ୍ଗ ପରିବର୍ତ୍ତନ ଅସ୍ତ୍ରୋପଚାର କରିଦିଆଯାଇଥିଲା। ମୁଜାଫରନଗରର ବେଗରାଜ ମେଡିକାଲ କଲେଜର ଡାକ୍ତର ଓ ଅନ୍ୟ ଜଣେ ବ୍ୟକ୍ତି ମିଶି ଏଭଳି କାଣ୍ଡ ଭିଆଇଥିବା ମୁଜାହିଦ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ମନସୁରପୁର ସ୍ଥିତ ବେଗରାଜ ମେଡିକାଲ କଲେଜରେ ଏଭଳି ସମ୍ବେଦନଶୀଳ ଘଟଣା ଘଟିଛି। ଏହି ଅଭିଯୋଗ ଆଣିଛନ୍ତି ସଞ୍ଜୟ ଗ୍ରାମର ମୁଜାହିଦ ନାମକ ଯୁବକ। ଗତ 3 ତାରିଖରେ ଓମପ୍ରକାଶ ନାମକ ଜଣେ ବ୍ୟକ୍ତିଙ୍କ ଦ୍ୱାରା ସେ ପ୍ରତାରିତ ହୋଇଥିଲେ। ଏହାପରେ ସେ ଡାକ୍ତରଙ୍କ ସହ ମିଶି ତାଙ୍କ ଅଜାଣତରେ ଲିଙ୍ଗ ପରିବର୍ତ୍ତନ ଅସ୍ତ୍ରୋପଚାର କରିଯାଇଛନ୍ତି। ଗତ 2 ବର୍ଷ ଧରି ଓମପ୍ରକାଶ ତାଙ୍କୁ ନିର୍ଯାତନା ଦେବା ସହିତ ହଇରାଣ କରୁଥିବା ସେ ଅଭିଯୋଗ କରିଛନ୍ତି। ତାଙ୍କର ଡାକ୍ତରୀ ସମସ୍ୟା ଅଛି, ତାଙ୍କୁ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଜରୁରୀ ବୋଲି ଓମପ୍ରକାଶ ତାଙ୍କୁ ବାରମ୍ବାର କହୁଥିଲେ। ଓମପ୍ରକାଶକୁ ବିଶ୍ୱାସ କରି ମୁଜାହିଦ ବେଗରାଜ ମେଡିକାଲ କଲେଜକୁ ଯାଇଥିଲେ। ସେଠାରେ ଡାକ୍ତରଙ୍କୁ ଦେଖାଇବା ପରେ ଡାକ୍ତର ଆନାସ୍ଥେସିଆ ଦେଇ ତାଙ୍କର ଅସ୍ତ୍ରୋପଚାର କରିଥିବା ସେ ଅଭିଯୋଗ ଆଣିଛନ୍ତି। ହୋସକୁ ଆସିବା ପରେ ଓମପ୍ରକାଶ ମୁଜାହିଦକୁ ପୁଅରୁ ଝିଅ କରିଦେଇଥିବା କଥା କହିଥିଲେ। ଲିଙ୍ଗ ପରିବର୍ତ୍ତନ ହେତୁ ମୁଜାହିଦକୁ ତାଙ୍କ ସହ ରହିବାକୁ ହେବ, କାରଣ ପରିବାର ଲୋକ ଅଥବା ସମାଜ ଆଉ ତାଙ୍କୁ ଗ୍ରହଣ କରିବେ ନାହିଁ। ଏଥିସହିତ ସେ କୋର୍ଟ ମ୍ୟାରେଜ ପାଇଁ ଓକିଲଙ୍କ ସହ କଥା ହୋଇଥିବା ମଧ୍ୟ କହିଥିଲେ। କେବଳ ସେତିକି ନୁହେଁ, ଓମପ୍ରକାଶ ମୁଜାହିଦଙ୍କ ବାପାଙ୍କୁ ଗୁଳି କରି ତାଙ୍କ ନାଁରେ ଥିବା ସମ୍ପତ୍ତି ନିଜ ନାଁରେ କରିବା ସହ ଲକ୍ଷ୍ନୌ ଚାଲିଯାଇଥିବା କଥା ମୁଜାହିଦ ଅଭିଯୋଗ ଆଣିଛନ୍ତି। ଏ ଘଟଣା ସାମ୍ନାକୁ ଆସିବା ପରେ ଭାରତୀୟ କିଷାନ ୟୁନିୟନ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏ ଘଟଣା ନେଇ ଚାଷୀ ନେତା ଶ୍ୟାମପାଲଙ୍କ ନେତୃତ୍ୱରେ ବିଜେପି ଓ କର୍ମୀମାନେ ହସ୍ପିଟାଲ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଥିସହିତ ଓମପ୍ରକାଶ ଓ ସମ୍ପୃକ୍ତ ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ପୋଲିସ ପହଞ୍ଚି ବୁଝାସୁଝା କରିବା ସହିତ ଘଟଣାର ତଦନ୍ତ କରିବା ନେଇ ପ୍ରତିଶ୍ରୁତି ଦେଇଛି। ତେବେ ମୁଜାହିଦଙ୍କ ବାପା ଜୁନ୍ 16 ତାରିଖରେ ଥାନାରେ ଅଭିଯୋଗ କରିବା ପରେ ଅଭିଯୁକ୍ତ ଓମପ୍ରକାଶକୁ ଗିରଫ କରାଯାଇଥିଲା। ଏଥିସହିତ ମୁଜାହିଦକୁ 2 କୋଟିର କ୍ଷତିପୂରଣ ଦେବାକୁ ଦାବି କରାଯାଇଛି। Bureau report, Abhay news Odisha.